କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କାଣ୍ଡରା ଛକ ନିକଟରୁ ଏକ ଡକାୟତ ଦଳକୁ କାବୁ କରିବାରେ ସଫଳ ହୋଇଛି ଯୋଡ଼ା ପୋଲିସ। ସୋମବାର ରାତି ପ୍ରାୟ 3ଟା ସମୟରେ ଏକ ଝାଡ଼ଖଣ୍ଡ ନମ୍ବର ଥିବା ଜାଇଲୋ କାରରେ 5 ଜଣ ଯୁବକ ଟ୍ରକଗୁଡ଼ିକୁ ଅଟକାଇ ଡକାୟତି ଉଦ୍ୟମ କରିବାକୁ ଚେଷ୍ଟା କରୁଥିବା ସମୟରେ ରାତ୍ରିକାଳୀନ ପୋଲିସ ପାଟ୍ରୋଲିଂ ଗାଡ଼ି ସେମାନଙ୍କୁ କାଣ୍ଡରା ଛକ ଦାମପୁର ଯିବା ରାସ୍ତାରେ କାବୁ କରିନେଇଥିଲେ। ପୋଲିସ ଜାଇଲୋ କାରଟିକୁ ଜବତ କରିବା ସହ 5 ଜଣ ଯୁବକଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 6ଟି ମୋବାଇଲ ଫୋନ୍, ୟୁଏସ୍ ନିର୍ମିତ 9 ଏମ୍ଏମ୍ର ଏକ ପିସ୍ତଲ, ଏକ ଦାମୀ କ୍ୟାମେରା, ନଗଦ 7500 ଟଙ୍କା ଓ ମଦ ବୋତଲ ଜବତ କରିଛି। ଗିରଫ 5 ଜଣଙ୍କ ମଧ୍ୟରେ ଜଣେ ନାବାଳକ ଟୁଙ୍ଗୁରି ଚାଇଁବସା ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟ 4 ଜଣ ରୋଶନ ପ୍ରସାଦ, ଶମ୍ଭୁ କୁମାର ମହାନ୍ତ, ରାଜକିଶୋର, ରବି କୁମାର ଝାଙ୍କୁ କୋର୍ଟ ପଠାଇବା ସହିତ ଏକ 3 ଜଣିଆ ଟିମ୍ ଗଠନ କରି ଅଧିକ ତଦନ୍ତ ଜାରି ରଖିଥିବା ଯୋଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ପଦ୍ମାଳୟ ସାହୁ କହିଛନ୍ତି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।